ନବରାତ୍ର ଚାଲିଛି। ନବରାତ୍ରରେ ଯଦି 9 ଦିନ, ଆଜନୁ ପ୍ରତିପଦା ହେଇଗଲା, 9 ଦିନ ଯାଏ କିଛି ନି କରିପାରିଲେ ଗୋଟେ ବଡ଼ ଦୀପଟେ, ଅଖଣ୍ଡ ଦୀପ ଗୋଟେ ବସେଇଦେବ। ଘିଅ ଯଦି ନାଇଁନ, ତେଲ ଥି ବସେଇଦେବ, ହେଲା। ଆଉ ଯେତେ ସବୁ ଲାଲ ଲାଲ ଫୁଲ ଅଛେ, ଆଣିକିନା ମା ଦୁର୍ଗାଙ୍କର ପାଖରେ, ମହାକାଳୀ, ମହାଲକ୍ଷ୍ମୀ, ମହା ସରସ୍ୱତୀ ପାଖରେ ରଖିଦେବ। କିଛି ଯଦି ଭୋଗ ନିନ, ପଣା ଆଉ ଝୁଣା ଥି ମା ଶାନ୍ତି। ଗୁଡ଼ ପଣା ଟିକେ ଦେଇଦେବ, ନା ହେଲେ ଚିନି ପଣା ଟିକେ ଦେଇଦେବ। ନାଇଁ ନ ମା, କାଁ କରିବି କହିବ, ହେଲା। ଆଉ ଝୁଣା ଟିକେ ଦେଇଦେବ, ବାସ୍। ଦୁହି ବେଳ କରବ। ପ୍ରଥମಂ ଶୈଳପୁତ୍ରୀ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, ଚତୁର୍ଥ, ଏନ୍ତା କରିକିନା ନବଦୁର୍ଗା ପ୍ରକୀର୍ତ୍ତିତା ନଅଟା ମା ଦୁର୍ଗାଙ୍କେ ଡାକିକିନା ତାଙ୍କେ ଖାଲି ଝୁଣା ପଣା ଟିକେ ଖାଲି ଯଦି ଦେଇଦେଲ ଆଉ ଫୁଲମାନେ ଦେଇଦେଲ, ଆଉ ଯେତେ ଫୁଲ ବଞ୍ଚିଲା, ମାନେ ମାଙ୍କର ପାଖରୁ ସକାଳେ ଦେଲେ ସନ୍ଧ୍ୟାରେ ବାହାରବା, ସନ୍ଧ୍ୟାରେ ଦେଲେ ସକାଳେ ବାହାରବା, ସେମାନକେ ଆଉ ଯଦି ମାଳା ବନେଇକିନା ଦେଇପାରିଲ ଭଲ, ମାଳା ନାଇଁ ବନେଇ ପାରିଲେ ହେନ୍ତା ରଖିଦେବ ମାଙ୍କର ପାଖରେ। ଆଉ ସେ ଫୁଲଟାକେ ବାହାର କରିକିନା ଶୁଖେଇଦେବ ଆଉ ତାକେ ଗୁଣ୍ଡା କରିକିନା ରଖବ ପଛେ, ବୁଝିହେଲା? ତାର ଅଲଗା ରେଟ୍ରେ ବିକ୍ରି ହେସି ଆଉ ବହୁତ ଗୁଡ଼ିଏ ରୋଗ ବାଗ ଛାଡ଼ସି। ଯାହାର ଯାହା ଭୂତ ପ୍ରେତ ପିଶାଚ ଡାଇନ ଚିରଗିନ ତନ୍ତର ମନ୍ତର ଯନ୍ତର ଫୁକା ଝଡ଼ା ସବୁନେ କାମ ଆଏସି। ଆଉ ଯଦି ଇ 9 ଦିନ ଭିତରେ ଯଦି ମାକେ 1000 ଫୁଲନୁ 10,000 ଫୁଲ ଚଢ଼େଇ ଦେଲ, ତାହେଲେ କାଏଁ ସୁନା, କାଏଁ ଗହଣା, କାଏଁ ଘର, କାଏଁ ବାଡ଼ି, କାଏଁ ଜମିନ, କାଏଁ ବରଦାଦ, ଯାହାଟା ଚାହେବ ମା ଏଖେ ଇ ତର ସବୁ ଦେଇଦେବା। କାଏଁ ଯେ ଇ ଥରର ଦୁର୍ଗା ପୂଜାଟା ମୀନ ଲଗ୍ନ ରାଶିରେ ଆରମ୍ଭ ହେଇଛି, ବୁଝି ହେଉଛି? ମାନେ ପୁରା ଦୁର୍ଗା ପୂଜାର ଲଗ୍ନକେ ଦେଖବ ଯଦି, ମୀନ ଲଗ୍ନରେ ଆରମ୍ଭ ହେଇଛି। ସୂର୍ଯ୍ୟ ଉଦୟ ଲଗ୍ନକୁ ଯଦି ଦେଖବ ହେଲେ ସେ ଟାଇମ୍ ଥି ଆରମ୍ଭ ହେଇଛି, ହେଲା। ସୂର୍ଯ୍ୟ ବି ସେଇନେ, ଚନ୍ଦ୍ର ବି ସେଇନେ, ଲଗ୍ନ ଉଦୟ ବି ସେଇନେ, ଶନି ବି ସେଇନେ, ଶୁକ୍ର ବି ସେଇଠି। ଆଉ ଇଏ ଶନି, ସୂର୍ଯ୍ୟ, ଶୁକ୍ର, ଚନ୍ଦ୍ର ଚତୁର୍ଗ୍ରହୀ ଯୋଗ ମୀନ ଲଗ୍ନରେ ବର୍ତ୍ତମାନ ଚାଲିଛି। ଆଉ ଏଇ ଚତୁର୍ଗ୍ରହୀ ଯୋଗରେ ଇସ୍ରାଏଲ ବାଲା ଇରାନର ଗ୍ୟାସ୍ ଟାଙ୍କି ଫାଙ୍କି ମାରିକିନା ସବ ଧୂଆଁ ଉଡ଼େଇ ଦେଇଛି ଚତୁର୍ଗ୍ରହୀ ରାଜଯୋଗରେ। ଚତୁର୍ଗ୍ରହୀ ତୁଳାରେ ହେଇଥିଲା, ଇଣ୍ଡିଆରେ ବମ୍ ବ୍ଲାଷ୍ଟ ହେଲା, ପାକିସ୍ତାନ ଯୁଦ୍ଧ ହେଲା ଚତୁର୍ଗ୍ରହୀରେ। ଏଖାନ ଇସ୍ରାଏଲ ଆଉ ଇରାନ, ଆଉ ଇରାନ ଆଉ କୁଏତ ୟୁଏଇରେ ମାଡ଼ ପଡ଼ିଯାଇଛି ଚତୁର୍ଗ୍ରହୀରେ। ଦେଖ କେନ୍ତା ମାଡ଼ ହେସି। ତ ଏଖାନ ମୀନ ଲଗ୍ନ ରାଶିରେ ହେଇଛେ, ବଢ଼ିଆ ଯୋଗ ଅଛେ। ଯଦି ପାରୁଛ ମାକେ ସଂକଳ୍ପ କରିକିନା 1000 ମନ୍ଦାର ଫୁଲ, 1000ଟା ବେଲପତ୍ର, ଆଉ ଯଦି ବେଶୀ ଦେଇପାରବ 10,000 ଫୁଲ। କିଛି ନି, ଦୁର୍ଗା ମାତା ନେ, ଦୁର୍ଗା ମାତା ନମଃ, ଦୁର୍ଗା ମାତା ନମଃ କରିକିନା ବି ଦବ। ଯଦି କିଛି ନି ଜାନି, ତେବେ ବି ସର୍ବ ଇଚ୍ଛା ସିଦ୍ଧି ହେଇଯିବା। ଆଉ ଯଦି ଘିଅ ନି ପାଇଲ, ଡୁରି ତେଲକେ ବି ଦୀପଟେ, ଅଖଣ୍ଡ ଦୀପଟେ ଜଳେଇକିନା ବସିଗଲ କିନି ସନ୍ଧ୍ୟା ରାତିରେ ବସିକିନା, ତାପରେ ଦେଖ ଚମତ୍କାର କେନ୍ତା ହଉଛେ ଜିନ୍ଦଗି ଥି। ସବୁ ଗ୍ରହ ନକ୍ଷତ୍ର, ଶନି ସାଢ଼େ ସାତି, କୁମ୍ଭ ରାଶି, ମୀନ ରାଶି, ମେଷ ରାଶି, ସିଂହ ରାଶି, ଧନୁ ରାଶି, ସବୁ କଷ୍ଟ ପୀଡ଼ା ସବୁ ଗାୟବ ହେଇଯିବା, ବୁଝିହେଲା? ଯଦି କରିପାରବ ବହୁତ ବଢ଼ିଆ ଏ। ଆଉ ସର୍ବ ଇଚ୍ଛା ସିଦ୍ଧି ଯୋଗ ଅଛି ଏଇଟା ଏখাନେ, ସର୍ବ ଇଚ୍ଛା ସିଦ୍ଧି।